ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ତେବେ ଯାହା ବଡ଼ ଖବର ଆସୁଛି, ଇଣ୍ଡିଆ ମେଣ୍ଟରେ ଫାଟ। ସଂସଦର ଶୀତକାଳୀନ ଅଧିବେଶନ ପାଇଁ ଅନେକ ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଭିତରେ କୌଣସି ସହମତି ହୋଇପାରୁନାହିଁ। ଗୋଟିଏ ପଟେ କଂଗ୍ରେସ ଚାହୁଁଛି ଯେ ଗୃହରେ ଗୌତମ ଆଦାନୀ ଏବଂ ଇଭିଏମ୍ ପ୍ରସଙ୍ଗ ଉଠାଯିବା ଉଚିତ। ଅନ୍ୟପକ୍ଷରେ ଅନେକ ଦଳ ଚାହୁଁଛନ୍ତି ଯେ ଗୃହରେ ଏଭଳି ପ୍ରସଙ୍ଗ ଉଠାଯାଉ ଯେପରି ସାଧାରଣ ଜନତାଙ୍କ ସହ ସିଧାସଳଖ ପ୍ରାସଙ୍ଗିକତା ଥିବ। ରିପୋର୍ଟ ଅନୁଯାୟୀ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ମେଣ୍ଟରେ ଏକ ବୈଠକ ଡାକିଥିଲେ, ଯେଉଁଥିରେ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଜନା ବିଷୟରେ ବର୍ଣ୍ଣନା କରିଥିଲେ। ସୂତ୍ରରୁ ପ୍ରକାଶ ଯେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏ ସଭାରେ ଉପସ୍ଥିତ ଲୋକଙ୍କୁ କହିଥିଲେ ଯେ କ୍ରୋନି ପୁଞ୍ଜିବାଦ ଏବଂ ଇଭିଏମ୍ ହେଉଛି ଲୋକଙ୍କ ସମସ୍ୟା। ହେଲେ ଏ ବୈଠକରେ ଇଣ୍ଡିଆ ମେଣ୍ଟର ପ୍ରତିଷ୍ଠାତା ସଦସ୍ୟ ତୃଣମୂଳ କଂଗ୍ରେସ ଅଂଶଗ୍ରହଣ କରିନାହିଁ। ତୃତୀୟ ଥର ପାଇଁ ବୈଠକରେ ସାମିଲ ନ ହେବା ଦଳ କହିଛି ଯେ ଲୋକଙ୍କ ପ୍ରସଙ୍ଗରେ ଆମେ ମୋଦି ସରକାରଙ୍କ ସହ ମୁହାଁମୁହିଁ ହେବାକୁ ଚାହୁଁଛୁ। ଟିଏମସି ଅନୁଯାୟୀ ଲୋକମାନେ କ୍ରୋନି ପୁଞ୍ଜିବାଦ ଏବଂ ଇଭିଏମ୍ ଭଳି ପ୍ରସଙ୍ଗ ପସନ୍ଦ କରନ୍ତି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।